ଶୁଣାଗଲା ନା ଆପଣମାନଙ୍କୁ କ୍ରିସ୍ପି କ୍ରିସ୍ପି ଆୱାଜ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା କ୍ରିସ୍ପି କ୍ରିସ୍ପି ପଣସ ପକୁଡ଼ି, ପଣସ ପକୋଡ଼ା ଯାହା କହିପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଆନ୍ତୁ। ପଣସ ପକୋଡ଼ା ପାଇଁ ପ୍ରଥମେ ଆମକୁ ପଣସକୁ କାଟିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ଦରକାର ଗୋଟେ ପେପର, ସୋରିଷ ତେଲ ଆଉ ପନିକି। ପନିକିରେ କାଟିଲେ ହିଁ ବେଟର୍ ଆପଣ କାଟିପାରିବେ ପଣସକୁ। ତ ହାତରେ ଭଲ ଭାବରେ ସୋରିଷ ତେଲ ଲଗାନ୍ତୁ, ତା ସହିତ ପନିକିରେ ମଧ୍ୟ ଭଲ ଭାବରେ ସୋରିଷ ତେଲକୁ ଲଗେଇକି ଆପଣ ପଣସ କାଟିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣ ଛୁରୀରେ କାଟୁଛନ୍ତି, ତ ଛୁରୀରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ତ ପନିକିରେ କାଟିଲେ ଟିକେ ଇଜି ହେବ ଆପଣଙ୍କୁ କାଟିବା ପାଇଁ। ତ ଏଇଠି ମୁଁ ଭଲ ଭାବରେ ପନିକିରେ ତେଲ ଲଗେଇ ନେଲି, ହାତରେ ବି ତେଲ ଲଗେଇ ନେଲି। ଏବେ ପଣସ ଗୋଟେ ନେଇଯାଇଛି, ଯେଉଁଟା ମୋର ବହୁତ କଷି ଅଛି। ଟିକେ ଟିକେ ମଞ୍ଜି ଥିଲେ ନା ଆଉ ଟିକେ ଭଲ ଲାଗିବ ପଣସ ଖାଇବା ପାଇଁ। ତ ଏଠି ଦେଖିପାରୁଛନ୍ତି, ପୁରା ମଝିରୁ ମୁଁ ଏମିତି ଦୁଇ ଫାଳ କରିକି କାଟି ନେଇଯାଉଛି। ଆପଣ ବି ଏମିତି ହିଁ କାଟନ୍ତୁ, ଆପଣଙ୍କୁ ସୁବିଧା ହେବ। ତ ଆପଣ ଯଦି ଚାହିଁବେ, ଏମିତି ଦୁଇ ଫାଳ କଲା ପରେ ଗୋଲ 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 ରାଉଣ୍ଡ ରାଉଣ୍ଡ କରିକି ଆପଣ କାଟିପାରିବେ, କିଛି ଅସୁବିଧା ନାହିଁ। ସେତେବେଳେ ବି ଆପଣ ଆରାମସେ ତା'ର ଚୋପାକୁ ବାହାର କରିପାରିବେ। କିନ୍ତୁ ମଝିରୁ ଏମିତି ଖଣ୍ଡ କଲା ପରେ ତାକୁ 2 ମିନିଟ୍ ଛାଡ଼ିଦେବେ ରେଷ୍ଟ ପାଇଁ, ତା'ର ଅଠାଟା ବାହାରି ଯାଉ ଟିକେ, ତାପରେ ପୁଣି ଥରେ ଆପଣ କାଟି ନେଇଯିବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ତାକୁ ପୁଣି ଥରେ ଏମିତି ମଝିରେ ଦୁଇ ଫାଳ କରି ନେଇଯାଉଛି। ଏମିତି ଦୁଇ ଫାଳ କରିବା ଦ୍ୱାରା କ'ଣ ହେଲା ନା, ଆମର ଅର୍ଦ୍ଧଚନ୍ଦ୍ର ସେପ୍ରେ କାଟି ହେଇଗଲା। ଆଉ ତାକୁ ଆପଣ ଟିକେ ମୋଟା ମୋଟା ପିସ୍ କରିକି ସେମିତି ଅର୍ଦ୍ଧଚନ୍ଦ୍ର ସେପ୍ରେ ଗୋଟେ ଗୋଟେ ପିସ୍ କାଟିବେ ଆଉ ଆରାମସେ ତା'ର ଚୋପାକୁ ବାହାର କରିପାରିବେ। ପଣସ କାଟିବା ନିହାତି ଭାବରେ ଟିକେ ଟାଇମ୍ ଟେକିଂ ହେଇଥାଏ, କିନ୍ତୁ ଏମିତି କାଟିବେ ନା ଆପଣଙ୍କ ପଣସ ଆରାମସେ କଟିଯିବ। ବହୁତ ଇଜିଲି ଆପଣ ଚୋପା ଛଡ଼େଇ ପାରିବେ। ଏମିତି ହାଫ୍ ମୁନ୍ ସେପ୍ କରିଦେଲେ, ଏମିତି ହାଫ୍ ମୁନ୍ ସେପ୍ କରିକି ଖଣ୍ଡେ ଖଣ୍ଡେ କରିକି ଆପଣ ଇଜିଲି କାଟି ନେବେ। ଆଉ ଦରକାର ହେଲେ ମଝିରେ ମଝିରେ ହାତରେ ଆଉ ପନିକିରେ ସୋରିଷ ତେଲ ବି ଲଗେଇ ନେଉଥିବେ। ତ ଏଇଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର୍, ଆଉ ପ୍ରେସର କୁକର୍ରେ ଆମେ ଦେଇଦେବା କାଟି ରଖିଥିବା ପଣସକୁ। ତ ଦେଖିପାରୁଛନ୍ତି, ମୁଁ ପଣସକୁ କେତେ ବଢ଼ିଆ ଭାବରେ କାଟି ନେଇଯାଇଛି, ବିଲକୁଲ ବି ସେଥିରେ ଚୋପା ଲାଗିକି ନାହିଁ। ଏମିତି ହାଫ୍ ମୁନ୍ ସେପ୍ କରିକି ତା'ର ଚୋପାକୁ ମୁଁ ବାହାର କରିଛି। ଆପଣ ଜାଣିପାରୁଥିବେ ମୁଁ କେମିତି କାଟିଛି। ପଣସ ବହୁତ କଷି ଅଛି, ୟାକୁ ସିଝିବା ପାଇଁ ବିଲକୁଲ ଟାଇମ୍ ଲାଗିବନି। ଏଇଠି ମୁଁ ଦେଇଦେଲି 2 ଗ୍ଲାସ୍ ପାଣି, ଯେମିତି ପଣସ ବୁଡ଼ିକି ରହିବ। ତା ସହିତ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ୟାକୁ ପୁରାପୁରି କଭର୍ କରିକି ଗ୍ୟାସ୍ରେ ବସେଇକି ଗୋଟେ ସିଟି ଆସିବା ପାଇଁ ୱେଟ୍ କରିବା, ସେଇଟା ବି ମିଡ଼ିୟମ୍ ଫ୍ଲେମ୍ରେ। ତ ପ୍ରେସର କୁକର୍କୁ ଗ୍ୟାସ୍ରେ ବସାଇଲା ପରେ ଗୋଟେ ସିଟି ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯିବା ଆଉ ଆମେ ପୁରା ଗ୍ୟାସ୍କୁ ରିଲିଜ୍ ହେବା ପାଇଁ ଛାଡ଼ିବା। ତାପରେ ଏଇଠି ମୁଁ ଦେଖାଉଛି, ପୁରା ଗ୍ୟାସ୍ ରିଲିଜ୍ ହେଲା ପରେ, ଥଣ୍ଡା ହେଇଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଛନ୍ତି, ଏଇଠି ପଣସ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଆମେ ୟାକୁ ଟ୍ରାନ୍ସଫର୍ କରିନେଇଯିବା ଗୋଟେ ବାଉଲକୁ। ଏ ପଣସ କଠାକୁ ଆମେ ଏବେ ହାତରେ ଏମିତି ଟିକେ ଚାପି ଚାପି ଦେବା, କିମ୍ବା ଆପଣ ସ୍ପୁନରେ ବି ଟିକେ ଟିକେ ଚାପି ଚାପି ନେଇପାରନ୍ତି। ଦେଖିପାରୁଛନ୍ତି, ଆମର ପଣସ କଠା ସବୁ ବଢ଼ିଆ ଭାବରେ ଚାପି ହେଇଯାଇଛି, ଛୋଟ ଛୋଟ ଖଣ୍ଡ ହେଇଯାଇଛି ସବୁ, ବହୁତ ବଢ଼ିଆ ସେ ମିଶିଯିବ ଏଇଟା। ଏବେ ଦେଇଦେବା ଆମେ 4 ଚାମଚର ଏଇଠି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ନା ଇଏ ବହୁତ ବଢ଼ିଆ କ୍ରିସ୍ପି ହେବ। ତ ଆପଣ ଚାଉଳ ଗୁଣ୍ଡକୁ ବିଲକୁଲ ବି ସ୍କିପ୍ କରିବେନି। ଆପଣ ଘରେ ବି ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିକି ଦେଇପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ପ୍ୟାକେଟ୍ ବାଲା ଚାଉଳ ଗୁଣ୍ଡ ଥିବ ତ ଦେଇପାରିବେ। ଗୋଟେ ଚାମଚର ଦେଇଦେବା ବେସନ, ତା ସହିତ 2 ଚାମଚର ଦେଇଦେବା କର୍ଣ୍ଣଫ୍ଲୋର୍। ଏସବୁ ଜିନିଷ ବଢ଼ିଆ ଭାବରେ ବାଇଣ୍ଡିଂ କରିବ ପଣସକୁ ଆଉ ବହୁତ ହିଁ କ୍ରିସ୍ପି କରିବ। ଏବେ ଦେଇଦେବା ଗୋଟେ ଚାମଚର ହଳଦୀ ଗୁଣ୍ଡ, ତା ସହିତ ଦେଇଦେବା ଗୋଟେ ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚର ଭଜା ଜିରା ଗୁଣ୍ଡ, ରାଗ ପାଇଁ ଦେଇଦେବା ଗୋଟେ ଚାମଚର ରାଗ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଚାମଚର ଦେଇଦେବା କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଲାଷ୍ଟରେ ଦେଇଦେବା ଏଠି ଗରମ ମସଲା ଗୁଣ୍ଡ ଗୋଟେ ଚାମଚର। ସବୁ ଜିନିଷକୁ ଦେଇସାରିଲା ପରେ ଆମେ ଏଇଠି ଆଡ଼୍ କରିବା ଅଦା, ରସୁଣ ଆଉ ପିଆଜର ପେଷ୍ଟ, ଯେଉଁଟା ଆମେ ମସଲା ଭାବରେ ୟୁଜ୍ କରନ୍ତି ନା, ତାକୁ ଟିକେ ଦରଦରା କରିକି ଆପଣ ପେଶି ନେଇଯିବେ ଆଉ ଏଇଠି ଆଡ଼୍ କରିନେଇଯିବା। ଏଇଟା ପୁରାପୁରି 2 ବଡ଼ ଚାମଚର ମୁଁ ଆଡ଼୍ କରିଛି। ଗୋଟେ ବଡ଼ ସାଇଜ୍ର ପିଆଜ, ଦୁଇଟା ରସୁଣ ଆଉ ଗୋଟେ ଇଞ୍ଚର ଅଦାକୁ ଟିକେ ଗ୍ରାଇଣ୍ଡ କରିନେଇଥିଲି, ତାକୁ ଆଡ଼୍ କରିନେଇଗଲି। ତ ସବୁ ଜିନିଷକୁ ମିଶାଇକି ଭଲ ଭାବରେ ୟାକୁ ଗୋଳେଇ ନେଇଯିବା ହାତରେ। ତ ଦେଖିପାରୁଛନ୍ତି, ମୁଁ ୟାକୁ ବଢ଼ିଆ ଭାବରେ ସବୁ ଜିନିଷକୁ ମିକ୍ସ କରିକି ଗୋଳେଇ ନେଇଯାଉଛି ଆଉ ମିକ୍ସଚର୍ ଆମର କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଲାଷ୍ଟରେ ଏଇଠି ଆମେ ଆଡ଼୍ କରିବା ସ୍ୱାଦ ହିସାବରେ ଲୁଣ। ଯେହେତୁ ଆମେ ପଣସରେ ଟିକେ ଲୁଣ ଦେଇକି ସିଝେଇଥିଲେ, ସେଇ ହିସାବରେ ଆଉ ଅଳ୍ପ ଲୁଣ ଆଡ଼୍ କରିବା ମସଲା ମସଲିରେ ଦେବା ପାଇଁ ଆଉ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେଇଯିବା। ଏ ମିକ୍ସଚର୍ ଆମର ପକୁଡ଼ି ବା ପକୋଡ଼ା ଯାହା ବି କହିପାରିବେ, ସେଇଟା କରିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖିପାରୁଛନ୍ତି, ତେଲ ଅଲରେଡ଼ି ଗରମ ହେଇକି ଅଛି ଆଉ ଗରମ ତେଲରେ ଆମେ ଅଳ୍ପ ଅଳ୍ପ କରିକି ଦେଇଦେବା।
ମିକ୍ସଚରକୁ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିବା ଦରକାର ନାହିଁ, ହାଇରେ ଦେଇକି ଆପଣ ଆରାମସେ ୟାକୁ ଛାଣିପାରିବେ। କାହିଁକିନା ଆମେ ପଣସକୁ ଅଲରେଡ଼ି ସିଝେଇଥିଲେ, ତ ୟାକୁ ଏଠି ସିଝେଇବା ଦରକାର ନାହିଁ, ଆମେ ୟାକୁ ଛାଣିବାର ଅଛି। ତ ହାଇ ଫ୍ଲେମ୍ରେ ଦେଇକି ଆରାମସେ ଆପଣ ୟାକୁ ଛାଣିପାରିବେ। ଏଇଠି ଟିକେ ହେଇଗଲା ପରେ ଗୋଟେ ସାଇଡ଼୍ ତାକୁ ଏମିତି ଓଲଟ ପାଲଟ କରିକି ବଢ଼ିଆ ଭାବରେ ଛାଣି ନିଅନ୍ତୁ। ଆପଣ ଦେଖିକି ଏଠି ତେଲ ଦିଅନ୍ତୁ, ବହୁତ ଅଧିକା ତେଲ ବିଲକୁଲ ବି ଦିଅନ୍ତୁନି। ଖାଇବା ପାଇଁ ତ ଇଏ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ସ୍ନାକ୍ସ ଭାବରେ ଖାଇପାରିବେ କିମ୍ବା ପଖାଳ ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ବି ଖାଇପାରିବେ। ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆପଣ ଥରେ ଏମିତି ପ୍ରୋସେସ୍ରେ ପଣସ ପକୁଡ଼ି ବା ପଣସ ପକୋଡ଼ା ବନେଇକି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଇଏ ଆମର ହେଇଗଲାଣି। ତାକୁ ମୁଁ ଏପଟ ସେପଟ କରିକି ବଢ଼ିଆ ଭାବରେ ଛାଣି ନେଇଯାଇଛି ଆଉ ୟାର କଲର୍ ବି କେତେ ସୁନ୍ଦର ଆସିଗଲାଣି। ଏବେ ଆମେ ୟାକୁ ତେଲରୁ ବାହାର କରିକି ନେଇ ଆସିବା। ଦେଖାଯାଉଛି ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି ହିଁ ବନିଥିଲା। ତ ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁ ପଣସ ପକୁଡ଼ିକୁ ଛାଣିକି ବାହାର କରି ନେଇ ଆସିଛି। ଆପଣମାନେ ବି ଏମିତି ବନାନ୍ତୁ, ଆପଣଙ୍କର ପରିବାର ସହିତ ଏହାକୁ ଏନ୍ଜୟ କରନ୍ତୁ। ଆପଣ ଏହାକୁ ସସ୍ ବା ଗ୍ରୀନ୍ ଚଟଣି ବା ଟମାଟୋ ଚଟଣି ଯେକୌଣସି ଜିନିଷ ସହିତ ଖାଇବେ ନା, ବହୁତ ହିଁ ବଢ଼ିଆ ଲାଗିବ। ବହୁତ ହିଁ କ୍ରିସ୍ପି ହେଇଥିଲା। ତ ୟାକୁ ପଖାଳ ସହିତ ଏନ୍ଜୟ କଲେ, ହେଲେ ଆପଣମାନେ କାହା ସହିତ ଏନ୍ଜୟ କଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଆସିବେ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।